Hello friends, welcome to back my YouTube channel. ଆସନ୍ତୁ ଆମେ 9 ଗୁଣନର ଆଜି ଗୋଟିଏ ମଜାଦାର ଟ୍ରିକ୍ ଦେଖିକି ଆନ୍ସର୍ କହିଲା ଭଳି ଗୋଟିଏ ମଜାଦାର ଟ୍ରିକ୍ ବିଷୟରେ ଜାଣିବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ ସେୟାର କରନ୍ତୁ। ଦେଖନ୍ତୁ, ମୁଁ ଏଠାରେ 9 ଗୁଣନ 7 ଲେଖିଛି। ତେବେ 9 ଗୁଣନ 7 କେତେ ହେବ? 63। ଏଠି 99 ଗୁଣନ 5 495 ହେବ। ଲଜିକ୍ କ'ଣ ନା, ଲଜିକ୍ଟି ମୁଁ ଏଇ ଟପିକ୍ର ଶେଷରେ କହିବି। ଦେଖନ୍ତୁ, ଏଠି ଯେମିତି ହେଲା 999 ଗୁଣନ 6, ଆନ୍ସର୍ ହେବ କେତେ? 5994। ସେମିତି ଏଠି ଦେଲା 9999 ଗୁଣନ 8, ଆନ୍ସର୍ ହେବ କେତେ ନା 79,992। ଏଠି ଦେଲା ସେମିତି 99,999 ଗୁଣନ 9, କେତେ ହେବ ନା 8,99,999। ଏଠି ସେମିତି ଦେଲା 9,99,999 ଗୁଣନ 4, ତ ଆନ୍ସର୍ କେତେ ହେବ? ଆନ୍ସର୍ ହେବ କେତେ ନା 39,99,999। ତେବେ ମୁଁ କହିଥିଲି, ଦେଖ, ଏକ ମଜାଦାର ଟ୍ରିକ୍, ଦେଖିକି ଆମେ ଆନ୍ସର୍ କହିବା। ତେବେ ଏଠି ଲଜିକ୍ଟା କ'ଣ ନା, 9କୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୁଣିଲା ବେଳେ କ'ଣ କରିବ ନା, ଏକ ଅଙ୍କ ଗୁଣିଲା ବେଳେ ଗୋଟିଏ 9 କମେଇକି ମଝିରେ ଲେଖିବ। ଅର୍ଥାତ୍ ଦେଖନ୍ତୁ, ମୁଁ ଏଠି କ'ଣ ଲେଖିଲି ନା 5 9 45, 45 ମଝିରେ 9 ଲେଖିଲି, ଗୋଟିଏ 9। ଯେହେତୁ ଏକ ଅଙ୍କରେ ଗୁଣୁଛେ, ଦୁଇଟା 9ରୁ ଗୋଟେ କାଟି ଗୋଟେ 9 ମଝିରେ ଲେଖିଲି। କିନ୍ତୁ ଏଠି ତିନିଟା 9କୁ 6ରେ ଗୁଣିଲି, 6 9 54, 5 4, ମଝିରେ ଦୁଇଟା 9 ଲେଖିଲି। ସେମିତି 8 9 72, ଦେଖ ଆରମ୍ଭ ଆଉ ଶେଷକୁ ଦେଖ 72, ମଝିରେ ତିନିଟା 9। ଏଇଟା ହେଲା ଲଜିକ୍। ଏଠି ବି ସେମିତି ଦେଖ ନା, 9 9 81, 8 1, କେତେଟା 9 ନା 5ଟା 9, ତେଣୁ ଗୋଟେ କମେଇକି ଲେଖିଲି, ଅର୍ଥାତ୍ 4ଟା 9। ତେବେ ଏକ ଅଙ୍କ ସଂଖ୍ୟାକୁ 9ରେ ଗୁଣିଲା ବେଳେ ଲଜିକ୍ ହେଲା କ'ଣ ନା, ପ୍ରଥମେ ଅଙ୍କକୁ 9 ଦ୍ୱାରା ଗୁଣିବ, ଯାହା ହେଲା ତାର ଆରମ୍ଭ ଓ ଶେଷରେ ଲେଖିବ। କରିବ ନା 9, 2ଟି 9, 3ଟି 9, ଏଇଭଳି ଏକାଧିକ 9କୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୁଣିଲା ବେଳେ ତାର ଲଜିକ୍ଟି ହେବ କ'ଣ ନା, ପ୍ରଥମେ ଯେତିକିଟି 9 ଥିବ ଗୋଟିଏ କମେଇକି ଲେଖିବା। ଦେଖନ୍ତୁ, ଏଠି 2ଟି 9 ଅଛି, ମୁଁ ଗୋଟିଏ 9 ଲେଖିଲି। ତାପରେ କ'ଣ କରିବା ନା, ସେ ଏକ ଅଙ୍କକୁ ଗୋଟିଏ 9 ସହିତ ଗୁଣିବା, ଗୁଣିକି ଏକକ ଅଙ୍କ ଡାହାଣ ପଟେ ଆଉ ଦଶକ ଅଙ୍କ ବାମ ପାର୍ଶ୍ୱରେ ଲେଖିବା। ଦେଖ, ମୁଁ 2ଟି 9ରୁ ଗୋଟିଏ 9 ଲେଖିଲି, 5 9 45, ଏକ ଅଙ୍କ 5 ଡାହାଣ ପଟେ ଲେଖିଲି, ଦଶକ ଅଙ୍କ 4 ବାମ ପାର୍ଶ୍ୱରେ ଲେଖିଲି। ସେମିତି ଏଠି 999କୁ 6ରେ ଗୁଣିବି ନା 3ଟି 9ରେ ଗୁଣିବି, ତେଣୁ 2ଟି 9 ଲେଖିବ ଏବଂ 6 9 54, ଡାହାଣ ପଟେ ଏକକରେ 4, ବାମ ପାର୍ଶ୍ୱରେ ଦଶକ ଅଙ୍କ ଲେଖିବ 5। ଏଇଭଳି କ'ଣ କରିବା ନା, ଯେତୋଟି 9 ଦେବ ତାକୁ ଏକକ ଅଙ୍କରେ ଗୁଣିଲା ବେଳେ କ'ଣ କରିବା ନା, ଗୋଟିଏ 9 କମେଇ, ଅର୍ଥାତ୍ ଗୋଟିଏ 9କୁ କାଟିଦେଇ ସେଠାରେ ଲେଖିବ ଏବଂ ଏକକ ଅଙ୍କକୁ ସେଇ ଗୋଟିଏ 9 ସହିତ ଗୁଣି ଯାହା ଉତ୍ତର ବାହାରିବ ତାକୁ ତାର ଏକକ ଅଙ୍କକୁ ଡାହାଣ ପାର୍ଶ୍ୱରେ ଏବଂ ଦଶକ ଅଙ୍କକୁ ବାମ ପାର୍ଶ୍ୱରେ ଲେଖି ଆନ୍ସର୍ ନିର୍ଣ୍ଣୟ କରିବ। ତେବେ ଟ୍ରିକ୍ଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣମାନଙ୍କୁ ଟ୍ରିକ୍ଟି ଭଲ ଲାଗିଥାଏ ତେବେ କମେଣ୍ଟ କରନ୍ତୁ ଏବଂ ମୁଁ 2 ଅଙ୍କ ବିଶିଷ୍ଟ ସଂଖ୍ୟାକୁ 9ରେ ଗୁଣନ କରିବାର କୌଶଳ ପରବର୍ତ୍ତୀ ଭିଡ଼ିଓରେ ଅପଲୋଡ଼ କରିବି।